ଖୋର୍ଦ୍ଧା ଜିଲ୍ଲା ଶଗଡ଼ଭଙ୍ଗା ଭୀମପୁର ଗାଁରେ ଗତ 2 ତାରିଖର ହତ୍ୟା ଘଟଣା। ସମଲିଙ୍ଗୀ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଖୋର୍ଦ୍ଧା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ମୃତ ଯୁବକଙ୍କ ନାଁ ରଶ୍ମିରଞ୍ଜନ ବଳିୟାର ସିଂ। ସୂଚନା ଅନୁସାରେ ଶଗଡ଼ଭଙ୍ଗା ଗାଁର ରଶ୍ମିରଞ୍ଜନ ଯାତ୍ରାରେ ଅଭିନୟ କରିବାକୁ ଚନ୍ଦନପୁର ଅଞ୍ଚଳର ସୋମନାଥ ଲାଠି ନାମକ ଜଣେ ତୃତୀୟ ଲିଙ୍ଗୀଙ୍କୁ ଆଣି ନିଜ ଘରେ ରଖିଥିଲେ। ତେବେ ତାଙ୍କ ସହିତ ସମଲିଙ୍ଗୀ ସମ୍ପର୍କ ରଖୁଥିଲେ। ସମ୍ପର୍କରେ ବିଚ୍ଛେଦ ହେବାରୁ ଜାନୁଆରୀ 2ରେ ରଶ୍ମିରଞ୍ଜନଙ୍କୁ ଘରେ ଏକୁଟିଆ ପାଇ ସୋମନାଥ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ଏହା ସହିତ ଘରୁ ଟଙ୍କା ସହିତ ଗହଣା ଲୁଟ୍ କରି ମୋଟର ସାଇକେଲ ନେଇ ଫେରାର ହୋଇଯାଇଥିଲେ। ଏନେଇ ରଶ୍ମିରଞ୍ଜନଙ୍କ ମା ଜଙ୍କିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ସୋମନାଥଙ୍କୁ ଧରିବା ପାଇଁ 3ଟି ଟିମ୍ ଗଠନ କରି ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଥିଲା। ଶେଷରେ ଅଭିଯୁକ୍ତକୁ ଯାଜପୁରରୁ ଗିରଫ କରାଯାଇଛି।
ତାଙ୍କ ରୁମ୍, ଯେଉଁ ରୁମ୍ରେ ଝଗଡ଼ା ହେଉଥିଲେ, ସେ ରୁମ୍ ଭିତରେ ଯେଉଁଟା ୱେପନ୍ ଅଫେନ୍ସ ଆପଣ ଦେଖୁଛନ୍ତି, ସେ ପାଖରେ ପଡ଼ିଥିଲା ଏବଂ ମାରିବା ଉଦ୍ଦେଶ୍ୟରେ ତାକୁ ଉଠେଇକି ତାକୁ ମାରିଦେଇଛି ଏବଂ ସେ ଫେରାର ହେଇଯାଇଛି। ଫେରାର ହେଲା ପରେ ଆମେ ଟିମ୍ ଗୋଟେ ଗଠନ କରାଗଲା ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଏସ୍ଡିପିଓଙ୍କ ଡାଇରେକ୍ଟ ତତ୍ତ୍ୱାବଧାନରେ ଏବଂ ସବସିକ୍ୱେଣ୍ଟଲି ତାକୁ ଏକ୍ୟୁଜ୍କୁ ଆରେଷ୍ଟ କରାହେଲା।
ଦୁଇ ଜଣଙ୍କ ଝଗଡ଼ା ହେବା ଭିତରେ ମୁଁ ସେ ରଡ଼୍ଟା ଧରିକି ବାଡ଼େଇ ଦେଇଥିଲି।
ନାଇଁ, ଝଗଡ଼ା କ'ଣ ପାଇଁ ହେଲା? କ'ଣ ପାଇଁ ତମେ ତାକୁ ମାରିଲ?
ସେ ଗୋଟେ ଝିଅ ସକାଶେ। ହଁ।
କ'ଣ?
ମୁଁ ମାନେ ମାରିବା ପାଇଁ ସେମିତି କିଛି କରିନଥିଲି, କିନ୍ତୁ ବାଡ଼ଉ ବାଡ଼ଉ ସେଇଟା ମୋ ଦ୍ୱାରା ଭୁଲ ହେଇଯାଇଥିଲା। ଯଦି ମାରିବାର ଥିଲା 8 ବର୍ଷ ହେଲେ ମୁଁ ତାଙ୍କ ପାଇଁ କିଛି କରିପାରିନଥାନ୍ତି ନା କ'ଣ? ସେ ଝିଅ ହାତରେ କଥା ହେଉଥିଲେ ନା, ସେ ଝିଅକୁ ବି ମୁଁ ସବୁ କଥା ଜଣେଇଥିଲି ଆମ ଭିତରେ ଯେଉଁ ସମ୍ପର୍କ ଅଛି ବୋଲି। ସେ ଝିଅ ବି ତାଙ୍କୁ ଜଣେଇଥିଲେ, ଏମିତି ଏମିତି ସିଏ କହୁଛନ୍ତି। ତାପରେ ସେ ଝିଅକୁ ସେ ନିୟମ କରି କହିଦେଇଥିଲେ ଯେ ନାଇଁ, ତାର ମୋର ସେମିତି କିଛି ସମ୍ପର୍କ ନାହିଁ ବୋଲି।